ବାପାଙ୍କ ମୃତ୍ୟୁ ପରେ ଶୁଦ୍ଧକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ। ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଝିଅଙ୍କ ଆକୁଳ ନିବେଦନ। ଦେଢ଼ ବର୍ଷ ପୂର୍ବେ ମାଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବାପାଙ୍କର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାରର ଚାରି ଅନାଥ ପିଲା। ଭାଙ୍ଗି ପଡ଼ିଛନ୍ତି, ଏମିତିକି ମୁଠେ ଖାଇବାକୁ ଅନ୍ୟମାନଙ୍କ ଆଗରେ ହାତ ପତାଇବାକୁ ପଡ଼ୁଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ତେଲଦିଆ ଗ୍ରାମରେ। ତେଲଦିଆ ଗ୍ରାମର ଭୀମସେନ ରାଉତ ଆଜକୁ 7 ଦିନ ହେବ ହାର୍ଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦେଢ଼ ବର୍ଷ ପୂର୍ବରୁ ପତ୍ନୀ ଆରତୀ ରାଉତ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲି ଯାଇଛନ୍ତି। ଘରେ ଏବେ ତିନି ଗୋଟି ଝିଅ, ପୁଅ ଏବଂ ବୁଢ଼ୀ ମାଟିଏ। ବାପାଙ୍କର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତିନି ଝିଅ। ଭୀମସେନ ଘରର ରୋଜଗାରିଆ ଥିବାବେଳେ ତାଙ୍କର ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ପରିବାରର ସମ୍ପତ୍ତି କହିଲେ କେବଳ ଆବାସ ଯୋଜନାରେ ମିଳିଥିବା ଗୋଟେ ଘର। ତା ଛଡ଼ା ଚାଷ କରିବା ପାଇଁ ଜମି ଗୁଣ୍ଠେ ମଧ୍ୟ ନାହିଁ। ମାସେ ହେବ ଭୀମସେନ ଧାର କରଜ କରି ବଡ଼ ଝିଅକୁ ବିବାହ କରାଇଥିଲେ। ହେଲେ ଝିଅ ବାହାଘର ଏକ ମାସ ପୂରି ନଥିବା ବେଳେ ଭୀମସେନ ହାର୍ଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ପ୍ରଥମେ ଖଇରା ମେଡ଼ିକାଲ, ତାପରେ ବାଲେଶ୍ୱର, କଟକ ଏସ୍ବି ମେଡ଼ିକାଲରେ ଚିକିତ୍ସା କରୁଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡ଼ିକାଲରେ ଚିକିତ୍ସା କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଭାଇ ଭଉଣୀ ଚାରିଜଣ ମୁଠେ ଖାଇବା ପାଇଁ ବାର ଦ୍ୱାର ବୁଲି ମାଗିବାକୁ ପଡ଼ୁଛି। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଭାଇ ଭଉଣୀ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି। ଘରେ ଯାହା ବି କିଛି ଥିଲା, ବଡ଼ ଝିଅ ବାହାଘର ଏବଂ ଭୀମସେନଙ୍କ ଚିକିତ୍ସାରେ ସବୁ ସରିଯାଇଛି। ଏବେ ଘରେ କାଣି କଉଡ଼ିଟିଏ ବି ନାହିଁ। ଚାରି ଭାଇ ଭଉଣୀ ଓ ଜେଜେମା କେତେବେଳେ ଖାଉଛନ୍ତି ତ ଆଉ କେତେବେଳେ ପାଣି ପିଇ ଭୋକ ଉପାସରେ ରହିଯାଉଛନ୍ତି। ଏଭଳି ସ୍ଥିତିରେ ବାପାଙ୍କର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ଥିବାବେଳେ ସ୍ଥାନୀୟ ପ୍ରଶାସନ, ରାଜନେତା ଏବଂ ସାମାଜିକ ସଂଗଠନ ଏବଂ ସହୃଦୟ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବାକୁ ଅସହାୟ ପରିବାର ଏବଂ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଏହି ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଭୀମସେନଙ୍କ ଝିଅ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। UCO bank, Rashmita Raut. Account number ହେଲା 07793211025399।
Bibhuti Bhushan Raut, ଗ୍ରାମ ତେଲଦିଆ, ମହତପୁର ପଞ୍ଚାୟତ, ଖଇରା ବ୍ଲକ।
କ'ଣ ହେଇଛି?
ସେ ଦାଦା, ସେ ଆମର ଦାଦା ହେବେ। ସେମାନେ ବର୍ତ୍ତମାନ 7 ତାରିଖରେ ଦେହାନ୍ତ କଲେ। ତାଙ୍କୁ ହାର୍ଟ ଚୋକ୍ ହୋଇଥିଲା। ତାଙ୍କ ସ୍ତ୍ରୀ ବର୍ଷେ 5 ମାସ ପୂର୍ବରୁ ତାଙ୍କ ବ୍ରେନ୍ ଚୋକ୍ ହୋଇଥିଲା। ବର୍ତ୍ତମାନ ତାଙ୍କ ଘର ଚାରିଟା ପିଲା। ଚାରିଟା ପିଲାରୁ ଯେଉଁ ବଡ଼ ଝିଅଟି ବାହାଘର ହେଇଛି ମାସେ ପୂର୍ବରୁ, ବାକି ତିନିଟା, ଦୁଇଟା ଝିଅ, ଗୋଟେ ପୁଅ। ତାଙ୍କର ଘର ଚଳିବାକୁ ସେରକମ କିଛି ନଥିଲା। ତାଙ୍କ ବାପା ବେଙ୍ଗଲୋରରେ ରହୁଥିଲେ। ବେଙ୍ଗଲୋରରେ ଯେଉଁ ପଇସା ଆଣୁଥିଲେ, ତାଙ୍କ ଘର ଚଳୁଥିଲା। ତାଙ୍କ ପାଖରେ ଘଣ୍ଟେ ଜମି ବି ନାହିଁ। ସେ ସରକାର ତରଫରୁ କିଛି ଚାହୁଁଛନ୍ତି, ସରକାର ତାଙ୍କୁ କିଛି ସାହାଯ୍ୟ ତାଙ୍କ ଫ୍ୟାମିଲି ଚଳିବା ପାଇଁ।
ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।